ସପନ ସାର୍ଙ୍କୁ ବର୍ତ୍ତମାନ ଦିଆଯିବ। ସୁନ୍ଦର ସପନ ସାର୍ଙ୍କୁ ସୁନ୍ଦର ଆରମ୍ଭ ଆରମ୍ଭ। ଆମ ଅନୁଷ୍ଠାନକୁ ସପନ ସାର୍ ଆସି ବହୁତ ସମୟ ତାଙ୍କୁ ଦେଇଛନ୍ତି। ପ୍ରଥମେ ପ୍ରାୟ ଆସିଛନ୍ତି, ତେଣୁ ଆମ ଅନୁଷ୍ଠାନ ତରଫରୁ ମଧ୍ୟ ସପନ ସାର୍ଙ୍କୁ ସମ୍ବର୍ଦ୍ଧନା ଆମେ ଦେଉଛୁ। ସାର୍ ଆମର ଏଇ ପୁଷ୍ପ ଗୁଚ୍ଛକୁ ସାଦରେ ଗ୍ରହଣ କରିବେ। ସାର୍ ବହୁ ଆରମ୍ଭରୁ ପ୍ରଥମେ କେହି ଆସିନଥିଲେ, ସାର୍ ଆସନ୍ତି। ତେଣୁ ସପନ ସାର୍ଙ୍କୁ ଆମ ବିଦ୍ୟାଳୟ ତରଫରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରୁଛୁ। ବହୁତ ସମୟ ଆସିଛନ୍ତି ଆମ ସହିତ। ଏବେ ଆମେ ଗୋଟିଏ ଟିକେ ବୁଦ୍ଧିବୃଦ୍ଧି କାର୍ଯ୍ୟକ୍ରମ ସୁକାନ୍ତ ମହାନ୍ତିଙ୍କୁ ଅନୁରୋଧ କରିବି। ପୁରାତନ ଛାତ୍ର ସଂସଦର ସେ ମୁଖ୍ୟ ଏବଂ ଏଇ ବିଦ୍ୟାଳୟର ମଧ୍ୟ ପୁରାତନ ଛାତ୍ର। ସେ ସାର୍ଙ୍କୁ ଟିକେ ସମ୍ବର୍ଦ୍ଧନା ଦେବା ପରେ ଆମ DO ମହୋଦୟା ଶ୍ରୀମତୀ ସରସ୍ୱତୀ କାନୁନଗୋ ସେ ତାଙ୍କର ଅଭିଭାଷଣ ରଖିବେ। ଆପଣ ଗୋଟିଏ କୁହନ୍ତୁ।
ଏ ଗୃହରେ ଉପସ୍ଥିତ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜୟ ଜଗନ୍ନାଥ। ଆଜି ସମସ୍ତଙ୍କର ବହୁମୂଲ୍ୟ ସମୟ ଦେଇ ଏ ଯୋଉ ଉପସ୍ଥିତ ହେଇଛନ୍ତି, ତାର ମୁଖ୍ୟ ଆକର୍ଷଣ ହେଲେ ଅଭିମନ୍ୟୁ ସାର୍। ଅଭିମନ୍ୟୁ ସାର୍ଙ୍କୁ ମୁଁ ସେଠି ବସି ଦେଖୁଥିଲି, ଅନେକ ଏତେ ଭଲ ପାଆନ୍ତି, ତାଙ୍କ ହୃଦୟରୁ ଉପହାର ଯାହା ବି ଦେଇଛନ୍ତି ମୁଁ ଦେଖିଛି, ସେ ତ ଭିତରେ ଅଛି। କୋଉଟା କେତେ ମୂଲ୍ୟ ମୁଁ ଜାଣିନି, କିନ୍ତୁ ତାଙ୍କର ଭଲ ପାଇବାରେ ସେ ମୂଲ୍ୟ ବି ଦେଖାଯାଏ। ଆଜି ତାଙ୍କର ବିଦାୟକାଳୀନ, ଆମେ ଆଉ ପାଇବାନି। ଗୃହରେ ଥିବା ସମସ୍ତ ବ୍ୟକ୍ତି ବିନା ପଇସାରେ ଅମୂଲ୍ୟ ଉପହାର ଦବା ପାଇଁ ଆପଣମାନେ ରାଜି କି? କିଛି ଆବାଜ ନାହିଁ, ହଁ ବି ନାହିଁ। ଆପଣ ଯଦି ସାର୍କୁ ଭଲ ପାଉଛନ୍ତି, ଆପଣ ବିନା ପଇସାରେ ଗୋଟେ ଅମୂଲ୍ୟ ଉପହାର ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଦେବେ କି? ଯୋଉଟା ଦେବେ ସେଟା ଚିରଦିନ ପାଇଁ ରହିବ ସାର୍ଙ୍କ ସହିତ। ମୋ ସହିତ ଆପଣ ତିନିଥର ଜୟ ଜଗନ୍ନାଥ କହିବେ। ଏ ଜୟ ଜଗନ୍ନାଥର ସ୍ୱର ଏତେ ହବ ଯେ ଭୁବନେଶ୍ୱରରେ ନ ଅଟକିକି ପୁରୀରେ ପହଞ୍ଚିବ ଏବଂ ତାର ସିଧାସଳଖ ଆଶୀର୍ବାଦ ଅଭିମନ୍ୟୁ ସାର୍ଙ୍କ ପାଖକୁ ଆସିବ। ଆପଣ ରେଡି? ଜୟ ଜଗନ୍ନାଥ। ତାଙ୍କ ବିଷୟରେ ବେଶୀ କହିବିନି, ସମସ୍ତେ କହିସାରିଲେଣି। ମୋ ସମୟ ନେବା ପୂର୍ବରୁ ଆପଣଙ୍କୁ ଆଉ ଥରେ ମୁଁ ଅନୁରୋଧ କରିବି, ଆଉ ଥରେ ସାର୍ଙ୍କ ପାଇଁ ଆଉ ସପନ ସାର୍ଙ୍କ ପାଇଁ, ଯୋଉ ଅତିଥି ଯୋଉମାନେ ଆସୁଛନ୍ତି ଆପଣମାନଙ୍କ ପାଇଁ, ନିଜ ନିଜ ପାଇଁ, ସମସ୍ତଙ୍କ ପାଇଁ ଥରୁଟେ ଜୟ ଜଗନ୍ନାଥ ଗୋଟେ ସ୍ୱରରେ ଜୋରରେ କହିବା। ଜୟ ଜଗନ୍ନାଥ।